ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏଣିକି ଆଗାମୀ ଶିକ୍ଷାବର୍ଷ 2024 ଓ 25ରୁ ରାଜ୍ୟର ପାଞ୍ଚଟି ଉପକ୍ରମରେ ଥିବା ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ରାଷ୍ଟ୍ରପତିଙ୍କଠାରୁ ଭୂମି ସମ୍ମାନ ପାଇଥିବା 19ଟି ଜିଲ୍ଲାଗୁଡ଼ିକ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ମହିଳା ଓ ସନ୍ତାନଙ୍କୁ ଏକାକୀ ଲାଳନ ପାଳନ କରୁଥିବା ପୁରୁଷଙ୍କ ପାଇଁ ଖୁସି ଖବର। ଏଣିକି ଚାକିରି କଲା ମଧ୍ୟରେ ମିଳିବ ମୋଟ 730 ଦିନର ଛୁଟି। ଚନ୍ଦ୍ରଯାନ 3ରୁ ମିଳିଲା ଉଭୟ ପୃଥିବୀ ଓ ଚନ୍ଦ୍ରର ଫଟୋ। ଚନ୍ଦ୍ରଯାନ ଲ୍ୟାଣ୍ଡର ଇମେଜର କ୍ୟାମେରା ଉଠିଥିବା ଫଟୋକୁ ଟ୍ୱିଟ୍ କଲା ଇସ୍ରୋ। ବୁଟ ଡାଲିକୁ ଭାରତ ଡାଲି ଭାବରେ ବିକ୍ରି ଆରମ୍ଭ କଲେ କେନ୍ଦ୍ର ସରକାର। 1 କିଲୋଗ୍ରାମ ପ୍ୟାକେଟ୍ ପିଛା 60 ଟଙ୍କା। ମାହାଙ୍ଗା ବ୍ଲକର ନନ୍ଦକିଶୋର ବିଦ୍ୟା ମନ୍ଦିର କୁଶପୁର ସ୍କୁଲରେ କୃମି ଔଷଧ ଖାଇ ସ୍କୁଲରେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ହେଲେ ଭର୍ତ୍ତି। ରାଜଧାନୀରେ ଡେଙ୍ଗୁ ବେକାବୁ, ସ୍ଥିତି ଅସମ୍ଭାଳ। ଖୋଦ୍ ରାଜଧାନୀର ସବୁଠୁ ବଡ଼ ସରକାରୀ ହସ୍ପିଟାଲ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁ ଆକ୍ରାନ୍ତ। ଆକ୍ରାନ୍ତଙ୍କ ଅନୁସାରେ ବେଡ୍ ନାହିଁ। ରଜନୀକାନ୍ତଙ୍କ ଜେଲର ସିନେମା ଦେଖିବା ପାଇଁ ଜାପାନରୁ ଭାରତକୁ ଆସିଛନ୍ତି ଜାପାନୀ ନାଗରିକ। ବରିଷ୍ଠ ବିଜେପି ନେତ୍ରୀ ନିବେଦିତା ପ୍ରଧାନଙ୍କ 60 ବର୍ଷ ବୟସରେ ହେଲା ପରଲୋକ। ଥିଲେ କଟକର ପ୍ରଥମ ମେୟର। ଆଜି ପ୍ରେକ୍ଷାଳୟରେ ରିଲିଜ୍ ହେବ ଫିଲ୍ମ ଗଦର 2। ପୂର୍ବରୁ ସାମ୍ନାକୁ ଆସିଲା ଓପନିଂ କଲେକ୍ସନ। ପ୍ରଥମ ଦିନରେ ରୋଜଗାର ହେବ 15ରୁ 18 କୋଟି ଟଙ୍କା। ଗତ କିଛିଦିନ ତଳେ ମୁମ୍ବାଇରେ କରୋନାର ନୂଆ ମାମଲା ପୁଣି ବଢ଼ିବାରେ ଲାଗିଛି। ତେଣୁ ହସ୍ପିଟାଲଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲା ବିଏମ୍ସି। ନିୟମ ନ ମାନି 50 ଲକ୍ଷ ଫାଇନ୍ ମାମଲା। ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସକୁ ହାଇକୋର୍ଟ ଦେଲେ ସୁରକ୍ଷା। ଚାଲିଥିଲା ମୋଦିଙ୍କ ଅଭିଭାଷଣ, ଅଧାରୁ ଗୃହତ୍ୟାଗ କଲେ ବିରୋଧୀ ସାଂସଦ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ନୁହେଁ, ବରଂ ଅହଙ୍କାରୀ ମେଣ୍ଟ। ସଂସଦର କାର୍ଯ୍ୟ ଚାଲିଥିବା ବେଳେ ସେ ବିଶୃଙ୍ଖଳା ଆଚରଣ କରିବାରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଲୋକସଭାରୁ ହେଲେ ନିଲମ୍ବିତ। ଜାରି ହେଲା ନୂଆ ପଲିସି, ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇର ଦାବି, ଭାରତ ହେବ ବିଶ୍ୱର ଅଭିବୃଦ୍ଧି ଇଞ୍ଜିନ୍। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏ ମାଗଣାରେ ଦେବ ଇଣ୍ଟରନେଟ୍। ପାକିସ୍ତାନ ପଳାଇଥିବା ଅଞ୍ଜୁଙ୍କର ବଦଳିଲା ସ୍ୱର, କହିଲେ ଭାରତ ଫେରିବାକୁ ଚାହୁଁଛି। କ୍ରିକେଟ ଇତିହାସରେ ପ୍ରଥମ, ଭାରତ ଜର୍ସିରେ ଦେଖାଯିବ ପାକିସ୍ତାନ। ଅଗଷ୍ଟ 30ରୁ ଖେଳାଯିବ ଏସିଆ କପ୍ 2023। ଏସିଆନ୍ ଗେମ୍ସ ପୂର୍ବରୁ ଆଥଲେଟିକ୍ମାନଙ୍କର ହେଲା ନମୁନା ସଂଗ୍ରହ। ଜୁନ୍ 1ରୁ ଓ ଜୁଲାଇ 31 ପର୍ଯ୍ୟନ୍ତ 900ରୁ ଉର୍ଦ୍ଧ୍ୱ ସାମ୍ପଲ ହେଲାଣି ସଂଗ୍ରହ। ଏସିଆ ଚାମ୍ପିଅନସିପ୍ ଟ୍ରଫି ହକିରେ ଆଜି ଭାରତ ଓ ଜାପାନ ମଧ୍ୟରେ ଅନୁଷ୍ଠିତ ହେବ ସେମିଫାଇନାଲ ମ୍ୟାଚ୍।